ଚାନ୍ଦିପୁର ପଟାପୁଲ ଟେନାଛକରେ ଉଦଯାପିତ ହେଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜନ୍ 3। ଆଜି ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ରମିଜ 11ର ବିଜୟ ହୋଇଛି। ଫାଇନାଲ ମ୍ୟାଚ୍ ଝାମ୍ପୁରା କ୍ରିକେଟ ଟିମ୍ ଓ ରମିଜ 11 ମଧ୍ୟରେ ଖେଳାଯାଇଥିଲା। ରମିଜ 11 ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। 13 ଓଭର ବିଶିଷ୍ଟ ଏହି ଫାଇନାଲ ମ୍ୟାଚ୍ରେ ରମିଜ 11 ଟିମ୍ 4 ୱିକେଟ୍ ବିନିମୟରେ 153 ରନ୍ କରିଥିଲେ। ରମିଜ 11ର ବ୍ୟାଟ୍ସମ୍ୟାନ୍ ରାଜୁ କୁଇଲି ସର୍ବାଧିକ 53 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ଅପରପକ୍ଷରେ ଝାମ୍ପୁରା ଟିମ୍ 154 ରନ୍ର ବିଜୟ ଲକ୍ଷ୍ୟ ରଖି ଖେଳିଥିଲା ବେଳେ 13 ଓଭର ଖେଳି 8 ୱିକେଟ୍ରେ 117 ରନ୍ କରିବାକୁ ସକ୍ଷମ ହୋଇଥିଲା। 36 ରନ୍ର ବିଜୟ ହୋଇଥିଲେ ରମିଜ 11 ଟିମ୍। ଏନେଇ ରମିଜ 11 ଟିମ୍ର କ୍ୟାପ୍ଟେନ୍ ଶେଖ ରମିଜ ରାଜା ଏ ବିଜୟ ପାଇଁ ଟିମ୍ର ସମସ୍ତ ଖେଳାଳିଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଫାଇନାଲ ମ୍ୟାଚ୍ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଏକ ଉତ୍ସାହ ରହିଥିଲା। ଶେଷରେ ବିଜୟୀ ଓ ରନର୍ସ ଅପ୍ ଟିମ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଟିମ୍ ଧରାଶାୟୀ ହେଇଯିବ, 100 ବି ବଞ୍ଚିବନି।
ଗୋଟେ ଛୁଆ ଅଛି।